ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତର ତୃତୀୟ ଅଧ୍ୟାୟରେ ଶୁଣିବା ଗ୍ରନ୍ଥ ରଚନା ପାଇଁ ବାବାଙ୍କର ସମ୍ମତି। ଏହି ସଚ୍ଚରିତ ଲେଖା ପାଇଁ ବାବା ହିମଦ ପନ୍ଥକୁ ଅନୁମତି ଦେଲା ପରେ ଶ୍ୟାମାଙ୍କୁ ମଧ୍ୟ କହିଥିଲେ, ଏ ଚରିତ ଲେଖା ଫଳରେ ତାଙ୍କ ଅବତାରର ଉଦ୍ଦେଶ୍ୟ ପୂରଣ ହେବ। ଶ୍ରଦ୍ଧାର ସହିତ ଯିଏ ତାଙ୍କର ନାମକୁ ସ୍ମରଣ କରିବ, ବାବା ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବେ, ତାହାର ଭକ୍ତିଭାବ ବଢ଼ାଇବେ ଏବଂ ଯିଏ ତାଙ୍କ ଗୁଣ ପ୍ରଚାର କରିବ ତାକୁ ବାବା ସବୁ ଦିଗରୁ ସୁରକ୍ଷା ପ୍ରଦାନ କରିବେ। ତାକୁ ମଧ୍ୟ ବାବା ଚିରସ୍ଥାୟୀ ସୁଖ ପ୍ରଦାନ ସହ ତାକୁ ଉଦ୍ଧାର କରିବେ। ଯିଏ ସାଇଙ୍କ ଚରିତ ମନ ଧ୍ୟାନ ଦେଇ ଶୁଣିବ, ତାଙ୍କର ନାମ ନିରନ୍ତର ଜପ କରିବ, ତାକୁ ମୃତ୍ୟୁ କବଳରୁ ବାବା ଉଦ୍ଧାର କରିବେ ଏବଂ ତାର ସକଳ ପାପ ବିନଷ୍ଟ ହେବ। ସତ୍ୟଯୁଗର ସାଧନା ଥିଲା ଧ୍ୟାନ, ତ୍ରେତୟାର ସାଧନା ଥିଲା ହୋମଯଜ୍ଞ, ଦ୍ୱାପରରେ ପୂଜା ଆରାଧନା ଏବଂ କଳିଯୁଗରେ ଗୁରୁଙ୍କର ନାମ ଜପ ଓ ଲୀଳାକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ସାଧନା। ସାଇ ସେହି ଶ୍ରେଷ୍ଠ କାର୍ଯ୍ୟ ଗୁରୁଙ୍କର ଲୀଳା ବର୍ଣ୍ଣନା କରିବାକୁ ହିମଦଙ୍କୁ ଆଦେଶ ଦେଇଥିଲେ। ଯାଗ, ହୋମ, ଯଜ୍ଞ ଓ ଧ୍ୟାନ କରିବାକୁ କଠୋର ସାଧନା ଦରକାର, କିନ୍ତୁ ଗୁରୁଚରିତ ଶୁଣିବାକୁ କଠୋର ସାଧନା ଦରକାର ନାହିଁ। କେବଳ ଚରିତ ମନ ଧ୍ୟାନ ଦେଇ ଶ୍ରଦ୍ଧା ଓ ଭକ୍ତିରେ ଶୁଣିଲେ ବି ସଂସାର ବନ୍ଧନରୁ ଯେ କେହି ବି ମୁକ୍ତ ହୋଇଯିବେ। ଶିଷ୍ୟ ଗୁରୁଙ୍କ ବାଟରେ ଚାଲିଲେ ସିଏ ନିଜେ ଗୁରୁ ଭଳି ହୋଇଯାଏ। ଶିଷ୍ୟ ଓ ଗୁରୁ ଦୁହେଁ ଏକ ଓ ଅଭିନ୍ନ। ରୋହିଲାଙ୍କ କାହାଣୀ। ରୋହିଲା ନାମରେ ଜଣେ ବ୍ୟକ୍ତି ସାଇଙ୍କ ସଦ୍ଗୁଣରେ ଆକୃଷ୍ଟ ହୋଇ ବାବାଙ୍କୁ ଶ୍ରଦ୍ଧା ଓ ଭକ୍ତି କରୁଥିଲା ଏବଂ ସେ ଅନ୍ୟ କାହାକୁ ଖାତିର ନ କରି ମସଜିଦରେ ଦିନରାତି କର୍କଶ ସ୍ୱରରେ କୋରାନ ଆବୃତ୍ତି କରୁଥିଲା। ଗ୍ରାମବାସୀମାନେ ଦିନଯାକ କାମ କରି ରାତିରେ ଟିକେ ଶାନ୍ତିରେ ଶୋଇଲା ବେଳେ ରୋହିଲାର କର୍କଶ ସ୍ୱର ତାଙ୍କର ନିଦ୍ରାରେ ବ୍ୟାଘାତ କରୁଥାଏ। ରୋହିଲା ସମସ୍ୟାରୁ ମୁକ୍ତି ପାଇଁ ଗ୍ରାମବାସୀମାନେ ବାବାଙ୍କ ପାଖରେ ଫେରାଦ ହେଲେ। ବାବା କିନ୍ତୁ ଗ୍ରାମବାସୀମାନଙ୍କୁ ଅନ୍ୟ ପ୍ରକାର କହି ବୁଝାଇଥିଲେ। ବାବା କହିଥିଲେ, ରୋହିଲାର ସ୍ତ୍ରୀ ଅତ୍ୟନ୍ତ କଳହପ୍ରିୟ। ସେ ରୋହିଲାଙ୍କ ପାଖରେ ନ ରହି ସାଇଙ୍କ ପାଖକୁ ଆସିବାକୁ ଭାରି ଆଗ୍ରହୀ। ସେହି ଦୁଶ୍ଚରିତ୍ରା ନାରୀକୁ ଘରୁ ତଡ଼ିଦେଲେ ମଧ୍ୟ ସେ ବାରମ୍ବାର ପଶି ଆସୁଛି, କିନ୍ତୁ ରୋହିଲାର ପାଟି ଯୋଗୁଁ ଭୟରେ ସେ ପଶିପାରୁନି। ତେଣୁ ରୋହିଲା କାମରେ ବାଧା ଦିଅ ନାହିଁ। ସେ ପାଟି ନ କଲେ ମୁଁ ମଧ୍ୟ ଶାନ୍ତିରେ ରହିପାରିବି ନାହିଁ। ନହେଲେ ସେ ଦୁଷ୍ଟା ନାରୀ ମୋତେ ବିବ୍ରତ କରିବ। ଗ୍ରାମବାସୀମାନେ ଆଉ କିଛି ନ କହି ଫେରି ଯାଇଥିଲେ। କିନ୍ତୁ ପ୍ରକୃତରେ ରୋହିଲାର କୌଣସି ସ୍ତ୍ରୀ ନଥିଲା। ସେ ଭକ୍ତି ସହକାରେ କୋରାନ ଆବୃତ୍ତି କରୁଥିଲା। ତାହା ଶୁଣିବାରେ ସାଇଙ୍କୁ ବହୁତ ଆନନ୍ଦ ଦେଉଥିଲା। ତାଙ୍କର ଆଲ୍ଲାଙ୍କ ପ୍ରତି ଭକ୍ତି ଥିବାରୁ ସାଇ ତାକୁ ଖୁବ୍ ଭଲ ପାଉଥିଲେ। ସାର କଥା, ଗୁରୁବାଣୀକୁ ମନଧ୍ୟାନ ଦେଇ ଶୁଣି ଆତ୍ମସ୍ଥ କଲେ ପରମାତ୍ମା ସାମନାରେ ପ୍ରକଟ ହେବେ। ଗୁରୁଙ୍କ ଚରଣରେ ଭକ୍ତିଭାବ ବଢ଼ିଗଲେ ନିଜର ମଙ୍ଗଳ ଆଗେଇବ। ଈଶ୍ୱରଙ୍କ ପୂଜା ହେଉଛି 8 ପ୍ରକାରର। ପ୍ରତିମା ଓ ହୋମଯଜ୍ଞ ପୂଜା ଅପେକ୍ଷା ଗୁରୁ ପୂଜା ହିଁ ହେଉଛି ସର୍ବଶ୍ରେଷ୍ଠ। ସଦ୍ଗୁରୁଙ୍କର ପୂଜା କଲେ ଭଗବାନଙ୍କୁ ଲଭିପାରିବ, କାରଣ ସଦ୍ଗୁରୁ ହେଲେ ସ୍ୱୟଂ ନାରାୟଣ। ଗୁରୁଙ୍କର କାହାଣୀ ଶ୍ରବଣରେ ସମସ୍ତେ ପରିତ୍ରାଣ ପାଇପାରିବେ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ଆପଣଙ୍କ ପାଖରେ କୋଟି ନିବେଦନ।